Welcome to all. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ NET JRF and PG entrance 2024 MCQ part 7। ଗୁଡ଼ାଏ ଦିନ ହେଲା ଭିଡ଼ିଓ ପୋଷ୍ଟ କରିପାରିନଥିଲି, ଟିକେ ନିର୍ବାଚନ ପର୍ବ ଯୋଗୁଁ ଇଲେକ୍ସନ୍ ଡ୍ୟୁଟି ପଡ଼ିଯାଇଥିଲା ଏବଂ ସେଥିପାଇଁ ଭିଡ଼ିଓ କିଛି କରିପାରିନଥିଲି। ସପ୍ତାହଟେ ପାଖାପାଖି ବେଲେ ବନ୍ଦ ଥିଲା। କିଛି ବ୍ୟସ୍ତ ହେବାର ନାହିଁ, ଏବେ ଆମେ କଣ୍ଟିନ୍ୟୁ ଭିଡ଼ିଓ କରିବା। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଅପରୂପ ଶବ୍ଦରେ କେଉଁ ଅର୍ଥ ପରିବର୍ତ୍ତନ ଘଟିଛି? ଏ ଅର୍ଥାଗମ, 2 ଅର୍ଥ ସଂକୋଚନ, 3 ଅର୍ଥ ଉନ୍ନୟନ, 4 ଅର୍ଥ ଅବନମନ। ଅପରୂପ ଶବ୍ଦରେ କେଉଁ ପ୍ରକାର ଅର୍ଥ ପରିବର୍ତ୍ତନ ଘଟିଛି? ତାର ସଠିକ୍ ଉତ୍ତର ହେଉଛି ଅପରୂପ ଶବ୍ଦରେ ଅର୍ଥ ଉନ୍ନୟନ। 2 ନମ୍ବର ପ୍ରଶ୍ନ, କେଉଁଠି ବଶ୍ଚ ବ୍ୟଞ୍ଜନ ଦର୍ଶାଅ? ନ, ତ, ପ ଆଉ ଟ। 2 ନମ୍ବର ପ୍ରଶ୍ନ, ବଶ୍ଚ ବ୍ୟଞ୍ଜନ, ଏଇଟା ତୁମମାନଙ୍କ ପାଇଁ ପ୍ରଶ୍ନ, କେଉଁଟା ହେଉଛି ବଶ୍ଚ ବ୍ୟଞ୍ଜନ? 3 ନମ୍ବର ପ୍ରଶ୍ନ, ସ୍ୱର ଭକ୍ତି କାହାକୁ କୁହାଯାଏ? ମଧ୍ୟ ସ୍ୱର ଲୋପକୁ ନା ଆଦ୍ୟ ସ୍ୱର ଲୋପକୁ ନା ମଧ୍ୟ ସ୍ୱରାଗମକୁ ନା ଆଦ୍ୟ ସ୍ୱରାଗମକୁ ସ୍ୱରଭକ୍ତି କୁହାଯାଏ? 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମଧ୍ୟ ସ୍ୱରାଗମକୁ ସ୍ୱରଭକ୍ତି କୁହାଯାଏ। 4 ନମ୍ବର ପ୍ରଶ୍ନ, କଳାପାତି କି ପ୍ରକାରର ଶବ୍ଦ? ପାରସିକ ନା ଦେଶଜ ନା ଆରବିକ ନା ପର୍ତ୍ତୁଗୀଜ? 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମମାନେ ଦେବ। ଏଠି କ'ଣ ଶବ୍ଦ ଭଣ୍ଡାର ଦେଖିକି ତୁମମାନେ ଟିକେ ପ୍ରାକ୍ଟିସ୍ କରିଥିବ ଦେବ। 4 ନମ୍ବର ପ୍ରଶ୍ନ କାହାର? 5 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ଏ ଗ୍ରନ୍ଥଟି କାହାର? ଖଗେଶ୍ୱର ମହାପାତ୍ର ନା ସତ୍ୟନାରାୟଣ ରାଜଗୁରୁ ନା କୁଞ୍ଜବିହାରୀ ତ୍ରିପାଠୀ ନା ଗୋଲକ ବିହାରୀ ଧଳ? 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ 3, କୁଞ୍ଜବିହାରୀ ତ୍ରିପାଠୀ ହେଉଛନ୍ତି ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ପୁସ୍ତକଟି ରଚୟିତା। 6 ନମ୍ବର ପ୍ରଶ୍ନ, କା ତରୁବର ପଞ୍ଚବୀ ଡାଳ ଚଞ୍ଚଳ ତିଏ ପଇଠା କାଳ, ଏହା କେଉଁ ଚର୍ଯ୍ୟାକାରଙ୍କ ରଚନା? ସରହପା ନା ଶବରୀପା ନା କାହ୍ନୁପା ନା ଲୁଇପା? ଏହି ପ୍ରଶ୍ନର ଉତ୍ତର ତମମାନେ ମଧ୍ୟ ଦେବ। 6 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ, ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ସମ୍ପାଦିତ ମାଦଳା ପାଞ୍ଜିର ପ୍ରଥମ ପ୍ରକାଶ କାଳ କେବେ? 1938 ନା 1940 ନା 1942 ନା 1936? 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 1940। ପ୍ରଥମ ପ୍ରକାଶ କାଳ ପିଲାମାନେ କ'ଣ ବୁଝିପାରୁଛ ନା? ମାନେ ଏଇ ଯେଉଁ ପ୍ରେସ୍ରୁ ଫାଷ୍ଟ ପବ୍ଲିଶ କେବେ କଲା ତାର ଡେଟ୍ଟା ହେଉଛି କେବେ। ମାଦଳା ପାଞ୍ଜିର ସମୟ ସେ ଗୋଟେ ବିବାଦିତ ସମୟ। ମାଦଳା ପାଞ୍ଜି କେବେ ହେଉଛି ପ୍ରକାଶିତ ହେଇଛି ବା କେବେ କେଉଁ ମସିହାରେ ଲେଖା ହେଇଛି? ଦ୍ୱାଦଶ ଶତାବ୍ଦୀ, କିଏ କହୁଛି ଷୋଡ଼ଶ ଶତାବ୍ଦୀ, କିଏ କହୁଛି ଅଷ୍ଟାଦଶ ଶତାବ୍ଦୀ, ଏମିତି ବିଭିନ୍ନ ବାଦ ବିତର୍କ ମଧ୍ୟରେ ସେ ରହିଛି। କିନ୍ତୁ ତାକୁ ଯେତେବେଳେ ସମ୍ପାଦିତ କରାହେଲା, ଜଣେ ଯିଏ କଲେ, ତାର ପ୍ରଥମ ପ୍ରକାଶ କେବେ ଅଛି ନା 1940 ମସିହାରେ ଆର୍ତ୍ତବଲ୍ଲଭ ମହାନ୍ତି। ଓଡ଼ିଆ ସାହିତ୍ୟକୁ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଦାନ ଅବିସ୍ମରଣୀୟ। ତେଣୁ ତା ଭିତରୁ ମାଦଳା ପାଞ୍ଜି ମଧ୍ୟ ଗୋଟେ ଏମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ତା ଜାଣିବା ଆମ ସମସ୍ତଙ୍କର ନିହାତି ଆବଶ୍ୟକ ରହିଛି। ଏହାର ସାହିତ୍ୟିକ ଆବେଦନ, ଏହାର ଭାଷାତାତ୍ତ୍ୱିକ ଆବେଦନ ଦୃଷ୍ଟିରୁ ଏ ଓଡ଼ିଆ ସାହିତ୍ୟ ପାଇଁ ଗୋଟିଏ ଅତୁଳନୀୟ ଗ୍ରନ୍ଥ ଭାବରେ ମାଦଳା ପାଞ୍ଜି ପରିଚିତ। 8 ନମ୍ବର ପ୍ରଶ୍ନ, ବଳରାମ ଦାସ କେଉଁ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ? ଅତିବଡ଼ି ସମ୍ପ୍ରଦାୟ ନା ବିଷ୍ଣୁସ୍ୱାମୀ ସମ୍ପ୍ରଦାୟ ନା ନିମ୍ବାକ ସମ୍ପ୍ରଦାୟ ନା ରାମାନନ୍ଦ ସମ୍ପ୍ରଦାୟ? 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବଳରାମ ଦାସ ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ଜଣେ ଅନୁଗାମୀ। 9 ନମ୍ବର ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମହାପୁରାଣର ସ୍ରଷ୍ଟା କିଏ? 1 ନକୁଳାନନ୍ଦ ନାୟକ, 2 ଗୋକୁଳାନନ୍ଦ ଦାସ, 3 ଉତ୍ତମ ଚରଣ ନାୟକ, 4 ଧ୍ରୁବ ଚରଣ ନାୟକ। 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ 1 ନକୁଳାନନ୍ଦ ନାୟକ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପୁରାଣର ସ୍ରଷ୍ଟା। 10 ନମ୍ବର ପ୍ରଶ୍ନ ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ। ନୀଳଚକ୍ର ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ଉକ୍ତ ପଦଟି କାହାର ରଚନା? ନୀଳଚକ୍ର ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା। ସକାଳ ହଉ ହଉ ପ୍ରତିଟି ଓଡ଼ିଆ ଘରେ, ସଞ୍ଜ ହଉ ହଉ ପ୍ରତିଟି ଓଡ଼ିଆ ଘରେ ଯେଉଁ ଗୀତଟି ବାଜି ଉଠେ, ଭଜନଟି ବାଜି ଉଠେ, ତା କାହାର ରଚନା? ଗୌରାଙ୍ଗ ଚରଣ ନା ଗୋପାଳ କୃଷ୍ଣ ନା କବି ସୂର୍ଯ୍ୟ ବଳଦେବ ରଥ ନା ଦୀନକୃଷ୍ଣ ଦାସ? ତୁମମାନଙ୍କ ପାଇଁ ଏଇଟା ପ୍ରଶ୍ନ ରହିଲା ଯେ ନୀଳଚକ୍ର ଦେଖ ଉଡ଼ୁଛି ବାନା ପଦଟି କାହାର ରଚନା? 11 ନମ୍ବର ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ କଳା କୌତୁକରେ କେଉଁମାନଙ୍କ ଲୀଳା ବର୍ଣ୍ଣନା କରାଯାଇଛି? କୃଷ୍ଣ ବୃନ୍ଦାବତୀ, କୃଷ୍ଣ ରାଧା, କୃଷ୍ଣ ଅଷ୍ଟପାଟବଂଶୀ ନା କୃଷ୍ଣ ଚନ୍ଦ୍ରାବଳୀ? 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଯେ କୃଷ୍ଣ ଆଉ ଚନ୍ଦ୍ରାବଳୀ। ମଧ୍ୟକାଳୀନ ସାହିତ୍ୟରେ ଯେଉଁ ଯେତେ ଗୁଡ଼ାକ ସବୁ ଦେଇଛି, କୃଷ୍ଣ ବୃନ୍ଦାବତୀ, କୃଷ୍ଣ ରାଧା, କୃଷ୍ଣ ଚନ୍ଦ୍ରାବଳୀ, ସବୁ ଭିନ୍ନ ଭିନ୍ନ ପୃଷ୍ଠଭୂମିକୁ ନେଇ ଗୋଟିଏ ନାୟକ ଗୋଟିଏ, କିନ୍ତୁ ନାୟିକାଙ୍କର ଯେଉଁ ଅବଦାନ ରହିଛି କୃଷ୍ଣଙ୍କ ପ୍ରତି, ମହାନାୟକଙ୍କ ପ୍ରତି ଯେଉଁ ନାୟିକାମାନଙ୍କର ଯେଉଁ ଅବଦାନ ରହିଛି, ତାକୁ ଆମର ବୈଷ୍ଣବ୍ୟ ସାହିତ୍ୟିକମାନେ କିଭଳି ଭାବରେ ନିଜର ପ୍ରତିପାଦନ କରିପାରିଛନ୍ତି ଏବଂ ଉପେନ୍ଦ୍ର ଭଞ୍ଜ ନିଜର କୃଷ୍ଣ ଚନ୍ଦ୍ରାବଳୀ ଚରିତ୍ର ମାଧ୍ୟମରେ କେମିତି କେଉଁ ଲୀଳାକୁ ପ୍ରତିପାଦନ କରିଛନ୍ତି, ତାହା ହେଉଛି ପଢ଼ିଲା ପରେ ଆପଣମାନେ ଅନୁଭବ କରିପାରିବେ। 12 ନମ୍ବର ପ୍ରଶ୍ନ, ଲାବଣ୍ୟବତୀ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? 47 ନା 48 ନା 49 ନା 50? ଏହାର ସଠିକ୍ ଉତ୍ତର ଆପଣମାନେ କହିବେ କମେଣ୍ଟ ସେକ୍ସନରେ। ବାଘ ଗୀତ କାହାର ରଚନା? ଏ ଦୀନକୃଷ୍ଣ, 2 ଉପେନ୍ଦ୍ର, 3 ଅଭିମନ୍ୟୁ, 4 ବିଷ୍ଣୁ ଦାସ। ଇଏ ମଧ୍ୟ ତୁମମାନଙ୍କ ପାଇଁ ପ୍ରଶ୍ନ, ଆପଣମାନେ କହିବେ ଏଇଟାକୁ କିଏ ଲେଖିଛି ବାଘ ଗୀତ। କୃଷ୍ଣ ସିଂହ କେଉଁ ରାଜବଂଶ ସହିତ ସମ୍ପୃକ୍ତ? 1 ଖଲିକୋଟ, 2 ଧରାକୋଟ, 3 ବୌଦ୍ଧ, 4 ଘୁମୁସୁର। 14 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କୃଷ୍ଣ ସିଂହ ଧରାକୋଟ ରାଜବଂଶ ସହିତ ସମ୍ପୃକ୍ତ। 15 ନମ୍ବର ପ୍ରଶ୍ନ, ଇତିହାସ କାବ୍ୟର ଉଲ୍ଲେଖ କେଉଁ ଗ୍ରନ୍ଥର ପ୍ରତ୍ୟେକ ସର୍ଗ ସମାପ୍ତିରେ ଦେଖିବାକୁ ମିଳେ? ବାଲ୍ମୀକି ରାମାୟଣ, ବ୍ୟାସ ମହାଭାରତ, 3 କାବ୍ୟାଳଙ୍କାର, 4 ଧ୍ୱନ୍ୟାଲୋକ। 15 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ବାଲ୍ମୀକି ରାମାୟଣର ଶେଷରେ ଇତିହାସ କାବ୍ୟ ଦେଖିବାକୁ ମିଳେ। ନେଟ୍ ପିଲାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେୟାକୁ ହାଲକାରେ ନେବେନି କେତେବେଳେ ବି।
ବାଙ୍କିଗଡ଼ର ରାଜପୁତ୍ର ଚୌରାଙ୍ଗୀନାଥଙ୍କ ପରି ଅବଧୂତ ହେବା ପ୍ରସଙ୍ଗ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଏଟା ଶିଶୁବେଦ, ପରଚ ଗୀତା, ସପ୍ତାଙ୍ଗ ଯୋଗ ନା ହେତୁ ଉଦୟ ଭାଗବତ? 16 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବାଙ୍କିଗଡ଼ର ରାଜପୁତ୍ର ଚୌରାଙ୍ଗୀନାଥଙ୍କ ପରି ଅବଧୂତ ହେବା ହେତୁ ଉଦୟ ଭାଗବତ ଗ୍ରନ୍ଥରେ ବର୍ଣ୍ଣିତ। କେଉଁଟି ଫତୁରାନନ୍ଦଙ୍କ ରଚନା ନୁହେଁ? ହସକୁରା, ଓଡ଼ିଶାର ସ୍ପିନ୍ ବୋଲର, ଖଦଡ଼ମୁଣି, ନବଜିଆ। 17 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି 3, ଖଦଡ଼ମୁଣି। 18 ନମ୍ବର ପ୍ରଶ୍ନର ପ୍ରଶ୍ନ କ'ଣ ରହିଲା ନା ଲଛମାର ବଙ୍ଗଳା ଅନୁବାଦକ କିଏ? ମୈତ୍ରେୟୀ ଦେବୀ, ନିରଞ୍ଜନ ପାଢ଼ୀ, କୃଷ୍ଣଚନ୍ଦ୍ର ଭୂୟାଁ ନା ଭାରତୀ ନନ୍ଦୀ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଲଛମାର ବଙ୍ଗଳା ଅନୁବାଦକ କିଏ? ନା ଅପସନ୍ 4 ଭାରତୀ ନନ୍ଦୀ ହେଉଛି ତାର ସଠିକ୍ ଆନ୍ସର। 19 ନମ୍ବର ପ୍ରଶ୍ନ, ପଗଡ଼ି ପୁରୁଷ କେଉଁ ବ୍ୟକ୍ତିଙ୍କ ଜୀବନୀ ଆଧାରିତ ଗ୍ରନ୍ଥ? 1 ପାରଳା ମହାରାଜ, 2 ମଧୁସୂଦନ ଦାସ, 3 ରାଜା ବୈକୁଣ୍ଠନାଥ ଦେ, 4 ପ୍ୟାରୀମୋହନ ଆଚାର୍ଯ୍ୟ। ପଗଡ଼ି ପୁରୁଷ କେଉଁ ବ୍ୟକ୍ତିଙ୍କ ଜୀବନ ଆଧାରିତ ଗ୍ରନ୍ଥ? ଏଇଟା ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା, କହିବ କମେଣ୍ଟ ସେକ୍ସନରେ। 20 ନମ୍ବର ପ୍ରଶ୍ନ, ପ୍ରସନ୍ନ ମିଶ୍ର କେଉଁ ଗ୍ରନ୍ଥ ପାଇଁ ସାରଳା ପୁରସ୍କାର ପାଇଥିଲେ? ଖରାରେ ବାଙ୍ଗରା ଲୋକ, ଧର୍ମପଦର ଶେଷ ସଙ୍ଗୀତ, ଷଷ୍ଠ ମହଲାର ସ୍ତ୍ରୀଲୋକ ନା ଟ୍ରକ୍ ଡାଲାରେ ସନାତନ? ଏଇଟା ମଧ୍ୟ ତୁମମାନଙ୍କ ପାଇଁ ପ୍ରଶ୍ନ, ପ୍ରସନ୍ନ ମିଶ୍ର କେଉଁ ଗ୍ରନ୍ଥ ପାଇଁ ସାରଳା ପୁରସ୍କାର ପାଇଥିଲେ? 21 ନମ୍ବର ପ୍ରଶ୍ନ, ସାହିତ୍ୟର ବିନୟୀ ସାହସ ଓ ଅନ୍ୟାନ୍ୟ ପ୍ରବନ୍ଧ କାହାର ରଚନା? 1 ଶରତଚନ୍ଦ୍ର ପ୍ରଧାନ, 2 ଜୟନ୍ତ ମହାପାତ୍ର, 3 ସୀତାକାନ୍ତ ମହାପାତ୍ର, 4 ରମାକାନ୍ତ ରଥ। 21 ନମ୍ବର ପ୍ରଶ୍ନ, ସାହିତ୍ୟର ବିନୟୀ ସାହସ ଓ ଅନ୍ୟାନ୍ୟ ପ୍ରବନ୍ଧର ସଠିକ୍ ଉତ୍ତର ହେଉଛି ସୀତାକାନ୍ତ ମହାପାତ୍ର। 22 ନମ୍ବର ପ୍ରଶ୍ନ, ଗଡ଼ଜାତ ଗାନ୍ଧୀ କେଉଁ ବ୍ୟକ୍ତିଙ୍କ ଜୀବନୀ ଆଧାରିତ ଗ୍ରନ୍ଥ? 1 ହରେକୃଷ୍ଣ ମହତାବ, 2 ସାରଙ୍ଗଧର ଦାସ, 3 ବନମାଳୀ ଦାସ, 4 ରାଜେନ୍ଦ୍ର ନାରାୟଣ ସିଂହଦେବ। 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଗଡ଼ଜାତ ଗାନ୍ଧୀ ସାରଙ୍ଗଧର ଦାସଙ୍କର ବ୍ୟକ୍ତିଗତ ଜୀବନ ଆଧାରିତ ଗ୍ରନ୍ଥ। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର, ତିନୋଟି ପୃଥିବୀ ଭିତ୍ତିରେ କେଉଁଟି ଯୁଗ୍ମକଟି ଉପଯୁକ୍ତ? କବିତା ବ୍ରଜନାଥ ରଥ, ଆତ୍ମଜୀବନୀ କବି ପ୍ରସାଦ ମିଶ୍ର, ନା ଉପନ୍ୟାସ ଲକ୍ଷ୍ମୀଧର ନାୟକ, ନା ନାଟକ ନା ଦିଲ୍ଲୀଶ୍ୱର ମହାରଣା? ତିନୋଟି ପୃଥିବୀ ଭିତ୍ତିରେ ଆମର ଏହାର ସଠିକ୍ ଉତ୍ତରଟି ହେଉଛି ଆତ୍ମଜୀବନୀ କବି ପ୍ରସାଦ ମିଶ୍ର ଯୁଗ୍ମକଟି ହେଉଛି ଉପଯୁକ୍ତ। ନେଟ୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ପଚାରେ। 24 ନମ୍ବର ପ୍ରଶ୍ନ, ହରପ୍ରସାଦ ଦାସଙ୍କ ବଂଶର ଭିତ୍ତିଭୂମି କେଉଁ ଗ୍ରନ୍ଥ? ଏଇଟା ତୁମମାନଙ୍କ ପାଇଁ ପ୍ରଶ୍ନ ରହିବ ନିହାତି ଭାବରେ। 25 ନମ୍ବର ପ୍ରଶ୍ନ, ଅମାବାସ୍ୟାର ଚନ୍ଦ୍ର କେବେ ପ୍ରକାଶିତ ହୋଇଥିଲା? 1962, 1964, 1972, 1974। 25 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅମାବାସ୍ୟାର ଚନ୍ଦ୍ର 1964 ମସିହାରେ ପ୍ରକାଶିତ ହୋଇଥିଲା। ତୁମମାନଙ୍କ ପାଇଁ ପ୍ରଶ୍ନ, ଏହାର ଲେଖକଙ୍କର ନାମ କ'ଣ? ଏହାର ମୂଳ ନାୟକର ନାମ କ'ଣ ଓ ନାୟିକା? ଦେଖିବା କିଏ ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ ଦେଉଛି ପିଲେ। ତିନିଟା ପ୍ରଶ୍ନ, ଲେଖକଙ୍କର ନାମ କ'ଣ, ନାୟକ ନାମ କ'ଣ, ନାୟିକା ନାମ କ'ଣ? 26 ନମ୍ବର ପ୍ରଶ୍ନ, କେଉଁଠି ଲକ୍ଷ୍ମୀଧର ନାୟକଙ୍କ ଉପନ୍ୟାସ ନୁହେଁ? ଲକ୍ଷ୍ମୀଧର ନାୟକଙ୍କ ଉଦ୍ଭ୍ରାନ୍ତ, ସର୍ବହରା, ଆଜିର ମଣିଷ, ଭୁଲିଲ ସତେ ସଖୀ। 26 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆଜିର ମଣିଷ। ତାହେଲେ ଆଜିର ମଣିଷ ଉପନ୍ୟାସର ଔପନ୍ୟାସିକ କିଏ, ତୁମମାନଙ୍କ ପାଇଁ ପ୍ରଶ୍ନ। ସୁରେନ୍ଦ୍ର ମହାନ୍ତିଙ୍କ କେଉଁ ଉପନ୍ୟାସର ପ୍ରଥମ ପ୍ରକାଶନ କାଳ 1964? ନୀଳଶୈଳ ନା ଶତାବ୍ଦୀର ସୂର୍ଯ୍ୟ ନା କଲେଜ ବୟ ନା ଅନ୍ଧ ଦିଗନ୍ତ? ଏହାର ପ୍ରଶ୍ନର ଉତ୍ତର ତୁମମାନେ କମେଣ୍ଟ ସେକ୍ସନ ଲେଖିକି ଦେବ। କେଉଁଟି ଆଧ୍ୟାତ୍ମିକବାଦୀ ରଚନା ନୁହେଁ? ମଣ୍ଡୁକ ଉପନିଷଦ, ଇତରୀୟ ଉପନିଷଦ, ଈଶ ଉପନିଷଦ, ଏଟା ହେଉଛି କଠ ଉପନିଷଦ। 28 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଇତରୀୟ ଉପନିଷଦ। ତୈର୍ଜତ୍ୟିକ କାହାକୁ କୁହାଯାଏ? ଅସ୍ତ୍ର ଶସ୍ତ୍ର ଯୁଦ୍ଧ, ନା ସ୍ଥାନ କାଳ ପାତ୍ର, ନା ଗୀତ ବାଦ୍ୟ ନୃତ୍ୟ, ନା ପିଣ୍ଡ ଆତ୍ମା ଆଉ ବ୍ରହ୍ମାଣ୍ଡ? ଏହାର ସଠିକ୍ ଉତ୍ତର ହେଉଛି ପିଲେ, ତୈଜର୍ତିକ ଶବ୍ଦର ଅର୍ଥ ହେଉଛି ଗୀତ ବାଦ୍ୟ ନୃତ୍ୟ। କ୍ଲୋଜ୍ ରିଡ଼ିଂ କେଉଁ ସମାଲୋଚନା ପଦ୍ଧତିର ପାରିଭାଷିକ ଶବ୍ଦ? କ୍ଲୋଜ୍ ରିଡ଼ିଂ କେଉଁ ସମାଲୋଚନା ପଦ୍ଧତିର ପାରିଭାଷିକ ଶବ୍ଦ? ପ୍ରାକ୍ଟିକାଲ କ୍ରିଟିସିଜିମ୍ ନା ପୋଷ୍ଟ କଲୋନିଆଲ କ୍ରିଟିସିଜିମ୍ ନା ଫର୍ମାଲିଷ୍ଟିକ୍ କ୍ରିଟିସିଜିମ୍ ନା ଲିଙ୍ଗୁଇଷ୍ଟିକ୍ କ୍ରିଟିସିଜିମ୍? 30 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କ୍ଲୋଜ୍ ପ୍ରାକ୍ଟିକାଲ କ୍ରିଟିସିଜିମ୍। 31 ନମ୍ବର ପ୍ରଶ୍ନ, ପ୍ରପ୍ଙ୍କ ରୂପତାତ୍ତ୍ୱିକ ଆଲୋଚନା ଲୋକବିଦ୍ୟାର କେଉଁ ବିଭାଗକୁ ଭିତ୍ତି କରିଛି? ମିଥ୍ ନା ମହାକାବ୍ୟ ନା ଫୋକଲୋର ନା ରୂପକଥା? 31 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପ୍ରପ୍ଙ୍କ ରୂପତାତ୍ତ୍ୱିକ ଆଲୋଚନା ଲୋକବିଦ୍ୟାର ରୂପକଥା ବିଭାଗକୁ ଭିତ୍ତି କରିଛି। ବକ୍ତାର ଅଭିପ୍ରେତ ଅର୍ଥ ଶ୍ରୋତା ଦ୍ୱାରା ଭିନ୍ନ ଭାବେ ଗୃହୀତ ହେଲେ କେଉଁ ଅଳଙ୍କାର ହୁଏ? ବକ୍ରୋକ୍ତି, ବିଭାବନା, ଅର୍ଥାନ୍ତର ନ୍ୟାସ ନା ସହୋକ୍ତି? 32 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନା ବକ୍ରୋକ୍ତି। 33 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ରସ ଶୃଙ୍ଗାର ରସ ବିରୋଧୀ ରସ ନୁହେଁ? ବିଭତ୍ସ ରସ, କରୁଣ ରସ, ଶାନ୍ତ ରସ ନା ହାସ୍ୟ ରସ? 33 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନା ହାସ୍ୟ ରସ ଶୃଙ୍ଗାର ରସର ବିରୋଧୀ ନୁହେଁ। ଶୃଙ୍ଗାର ସମୟରେ ମଧ୍ୟ ହସ ଥଟ୍ଟା ତାମସା ଚାଲିଥାଏ। ତ this is part of ଶୃଙ୍ଗାର ରସ, ଆଦି ରସ।
34 ନମ୍ବର ପ୍ରଶ୍ନ, ଫୋକଲୋର ଭାବେ କାହାକୁ ଚିହ୍ନିତ କରିବା? ପ୍ରସଙ୍ଗଯୁକ୍ତ ଲୋକ ସାଂସ୍କୃତିକ ଉପାଦାନ ନା ବସ୍ତୁ ସଂସ୍କୃତିଗତ ଉପାଦାନ ନା ପ୍ରସଙ୍ଗ ବିଚ୍ଛିନ୍ନ ଲୋକ ସାଂସ୍କୃତିଗତ ଉପାଦାନ ନା ମନ୍ତ୍ର ଯନ୍ତ୍ର ଗୁଣି ଗାରେଡ଼ିକୁ ଫୋକଲୋର ଭାବେ ଚିହ୍ନିତ କରିବା? 34 ନମ୍ବର ଭାବେ ସଠିକ୍ ଉତ୍ତର ହେଉଛି ପ୍ରସଙ୍ଗ ବିଚ୍ଛିନ୍ନ ଲୋକ ସାଂସ୍କୃତିକ ଉପାଦାନକୁ ଆମେ ଫୋକଲୋର ଭାବେ ଚିହ୍ନିତ କରିବା। ଲୋକବିଦ୍ୟା ଫୋକଲୋରର ଚତୁର୍ବିଧ ବିଭାଗୀକରଣ କିଏ କରିଛନ୍ତି? Stuart Blackburn, Franz Boas, Richard M Dorson, Lori Honko. ଏଇଟା ଟିକେ ମୁଁ ଅଧିକ ପକେଇଛି ପିଲେ, ଆମର ଲୋକ ସାହିତ୍ୟ ତତ୍ତ୍ୱରୁ ପଡ଼ିଛି ଟିକେ ଅଧିକ, ତେଣୁ ବ୍ୟସ୍ତ ହେବନି, ୟାକୁ ଟିକେ ମଧ୍ୟ ପଢ଼ାପଢ଼ି କରୁଥିବ। ମୁଁ ବି ଗୁଡ଼ାଏ ଦେଇଦେଇଛି, PDF ଦେଇଦେଇଛି, ସେଟାକୁ ପଢ଼ାପଢ଼ି କରୁଥିବ ବୋଲି ବିଶ୍ୱାସ। ଲୋକ ସାହିତ୍ୟ ଉପରେ ଆଉ ଯଦି କିଛି ରହିଲା ଇନଫର୍ମେସନ୍ ତୁମକୁ ମଧ୍ୟ ଦେବି, ତାକୁ ମଧ୍ୟ ପଢ଼ାପଢ଼ି କରିବ, ବ୍ୟସ୍ତ ହେବାର ନାହିଁ। 35 ନମ୍ବର ସଠିକ୍ ଉତ୍ତର ହେଉଛି ରିଚାର୍ଡ ଏମ୍ ଡରସନ୍ ଚତୁର୍ବିଧ ବିଭାଗୀକରଣ କରିଛନ୍ତି। ପ୍ରକାର୍ଯ୍ୟର ମୂଳଧର୍ମ, ଫଙ୍କସନ୍ର ମୂଳଧର୍ମ ଆଧୁନିକତା ନା ପରିବର୍ତ୍ତନ ନା ଦୈବୀ ଆଶୀର୍ବାଦ ନା ସ୍ଥିରତା? ଏହାର ସଠିକ୍ ଉତ୍ତର ହେଉଛି ସ୍ଥିରତା। 37 ନମ୍ବର ପ୍ରଶ୍ନ, ଏଇଟା ହେଉଛି ଗୋଟେ ଗବେଷଣାକୁ ନେଇ ପ୍ରଶ୍ନ। କ୍ଷେତ୍ର ଅଧ୍ୟୟନ ଭିତ୍ତିରେ ଉପଯୁକ୍ତ କ୍ରମ ସଜାଅ। ସ୍ଥାନ ନିରୂପଣ, ସୂଚକ, ପ୍ରଶ୍ନ ପ୍ରସ୍ତୁତି ନା ସାକ୍ଷାତକାର? 37 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ରହିବ ନା ପ୍ରଥମେ ସ୍ଥାନ ନିରୂପଣ, ତାପରେ ପ୍ରଶ୍ନ ପ୍ରସ୍ତୁତି, ତାପରେ ସୂଚକ, ତାପରେ ସାକ୍ଷାତକାର। ଏଇଟା ହେଉଛି କ୍ଷେତ୍ର ଫିଲ୍ଡ ଷ୍ଟଡି, ଗବେଷଣା କ୍ଷେତ୍ରରେ। ଏଇଟା ଗବେଷଣାକୁ ନେଇକି ମଧ୍ୟ ପ୍ରଶ୍ନ ପଚାରି ଦେଉଛି, ଏଇଟା ସେ ଅନୁସାରେ ପ୍ରଶ୍ନଟା। 38 ନମ୍ବର ପ୍ରଶ୍ନ, କାଞ୍ଚି କାବେରୀ ନାଟକ କେବେ ଅଭିନୀତ ହୋଇଥିଲା? 7 ଫେବୃଆରୀ 1981, 17 ଫେବୃଆରୀ 1980, 2 ନଭେମ୍ବର 1981, 23 ଜୁନ 1981। 38 ନମ୍ବର ପ୍ରଶ୍ନ, 7 ଫେବୃଆରୀ 1981। 39 ନମ୍ବର ପ୍ରଶ୍ନ, ସମୟାନୁକ୍ରମରେ ସଜାଇ ଲେଖ। ଏ ସାହିତ୍ୟ ପ୍ରବାହ, ବି ପ୍ରବନ୍ଧମାଳା, ସି ବିବିଧ ପ୍ରବନ୍ଧ, ଡି ବିବିଧ ପ୍ରସଙ୍ଗ। 39 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ତୁମେମାନେ ଏଇଟା ଲେଖିକି ଦେବ କେଉଁଟା ଠିକ୍। 40 ନମ୍ବର ପ୍ରଶ୍ନ, କାର୍ତ୍ତିକ ଚନ୍ଦ୍ର ରଥଙ୍କ ନିମ୍ନଲିଖିତ ନାଟକ ଗୁଡ଼ିକର ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ସ୍ୱର୍ଗଦ୍ୱାର, ବହ୍ନିମାନ, ଈଶ୍ୱର ଜଣେ ଯୁବକ, ଅନ୍ୟ ଆକାଶ। ଏହାର ସଠିକ୍ ଉତ୍ତର ହେବ ସ୍ୱର୍ଗଦ୍ୱାର 1, ବହ୍ନିମାନ 2, ମାନେ ଅପସନ୍ ଡି, ଏ ଡି। ତାପରେ ସ୍ୱର୍ଗଦ୍ୱାର ପ୍ରଥମେ ଆସିଲା, ତାପରେ ଆସିଲା ଅନ୍ୟ ଆକାଶ ଡି, ତାପରେ ଆସିବ ବହ୍ନିମାନ ବି, ତାପରେ ଈଶ୍ୱର ଜଣେ ଯୁବକ ସି। କେଉଁଠି ଅଛି? ତାହେଲେ 2 ନମ୍ବର, 2 ନମ୍ବର ଆସେ। ସଠିକ୍ ଉତ୍ତର ହେଉଛି ଏଇଟା। କାଳିନ୍ଦୀ ଚରଣଙ୍କ ଉପନ୍ୟାସ ଗୁଡ଼ିକର କ୍ରମ ଦର୍ଶାୟ। ମାଟିର ମଣିଷ, ଅମରଚିତା, ଆଜିର ମଣିଷ, ଲୁହାର ମଣିଷ। ଏଟା ତୁମମାନଙ୍କ ପାଇଁ ପ୍ରଶ୍ନ, ସଜେଇକି ଲେଖିକି କମେଣ୍ଟ ସେକ୍ସନରେ ଦେବ।
ରମେଶ ପାଣିଗ୍ରାହୀଙ୍କ ନିମ୍ନ ନାଟକ ଗୁଡ଼ିକର ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଏଇଟା ମଧ୍ୟ ତୁମମାନଙ୍କ ପାଇଁ ପ୍ରଶ୍ନ 42 ନମ୍ବର ସଜେଇକି ଲେଖିବ। ଗୁଣ୍ଡା, ବିନ୍ଦୁବଳୟ, ତିମିର ତୃଷ୍ଣା ନା ମହାନାଟକ। 43 ନମ୍ବର ପ୍ରଶ୍ନ, ଯାଜପୁର ନିକଟବର୍ତ୍ତୀ ସିଦ୍ଧେଶ୍ୱର ମନ୍ଦିରର ଶିଳାଲେଖ କେଉଁ ରାଜାଙ୍କ ସମୟର? ଅଭିଲେଖରେ ପଢ଼ିଥିବ, ତେଣୁ ଏଇଟା ମଧ୍ୟ ତୁମମାନଙ୍କ ପାଇଁ ପ୍ରଶ୍ନ। ଯାଜପୁର ନିକଟବର୍ତ୍ତୀ ସିଦ୍ଧେଶ୍ୱର ମନ୍ଦିର ଶିଳାଲେଖ କେଉଁ ରାଜାଙ୍କ ସମୟର? 44 ନମ୍ବର ପ୍ରଶ୍ନ, ଉତ୍କଳ ପ୍ରଭାର ସମ୍ପାଦକ କିଏ? ଶ୍ରୀ ଚୈତନ୍ୟ ପ୍ରସାଦ ରାୟ, ଗୌରୀଶଙ୍କର ରାୟ, ରାମଶଙ୍କର ରାୟ ନା ରାଧାନାଥ ରାୟ? 44 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ? ତୁମମାନେ ପତ୍ରପତ୍ରିକା ସେକ୍ସନ ଯାଇକି ଦେଖିବ ଉତ୍କଳ ପ୍ରଭାର ସମ୍ପାଦକ କିଏ, ଆଉ କମେଣ୍ଟ ସେକ୍ସନ ଲେଖିକି ଉତ୍ତରଟି ଦେବ। 45 ନମ୍ବର ପ୍ରଶ୍ନ, ତୁମେ ଜାଣିସାରିନି ସାରିବନି, ତୁମମାନଙ୍କ ପାଇଁ ପ୍ରଶ୍ନ ରହିଛି। ରାଘବ ବିଳାସ କିଏ ଲେଖିଛନ୍ତି? ବ୍ରହ୍ମା ଶାଙ୍କୁଳି କିଏ ଲେଖିଛନ୍ତି? ଗୋପୀନାଥ ବଲ୍ଲଭ ନାଟକ କିଏ ଲେଖିଛନ୍ତି? ଗୋପୀନ ଚନ୍ଦନ କିଏ ଲେଖିଛନ୍ତି? ତେଣୁ ତୁମମାନଙ୍କ ପାଇଁ ଏଇଟା ପ୍ରଶ୍ନ ରହିଛି। 45 ନମ୍ବର ମଧ୍ୟ ରହିଛି ପ୍ରଶ୍ନ। ହାସ୍ୟକଲ୍ଲୋଳ କିଏ ଲେଖିଛନ୍ତି? ବ୍ରହ୍ମଗୀତା କିଏ ଲେଖିଛନ୍ତି? ନୃସିଂହ ପୁରାଣ କିଏ ଲେଖିଛନ୍ତି? ରସକଲ୍ଲୋଳ କିଏ ଲେଖିଛନ୍ତି? 46 ନମ୍ବର ପ୍ରଶ୍ନର କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରି ମଧ୍ୟ ତୁମେମାନେ ଏହାର କମେଣ୍ଟ ସେକ୍ସନରେ ପ୍ରଶ୍ନର ଉତ୍ତରଟିକୁ ଦେବ, କେଉଁଟା ତାର ସଠିକ୍ ଉତ୍ତର। 46 ନମ୍ବର ଦେଖାଯାଉ କେଉଁ ପିଲା ପ୍ରଥମେ ଦେଉଛି ଏହାର ଉତ୍ତର। 47 ନମ୍ବର ପ୍ରଶ୍ନ, ଅମୃତାୟନ, ସୌରଭ, ତୀର ତରଙ୍ଗ, ସୁଚରିତା, ଏସବୁ ପିଲେ ଗୋଟେ ଗୋଟେ ପତ୍ରିକାର ନାଁ। ଏ ପତ୍ରିକାର ସମ୍ପାଦକ ସମ୍ପାଦିକାଙ୍କର ନାଁ ସବୁ ଲେଖା ହେଇଛି, ପତ୍ରିକାର ସେ କିଏ ଲେଖିଛନ୍ତି। ଅମୃତାୟନ, ସୌରଭ, ତୀରତରଙ୍ଗ, ସୁଚରିତା। ହଠାତ୍ ପିଲା ଜାଣିପାରିବନି ଏଇଟା ବାସ୍ତବରେ କ'ଣ ଲେଖା ହେଇଛି। ପ୍ରଶ୍ନ କେଉଁ ଭଳି ଦେଖ ମଧ୍ୟ ପଚାରୁଛି ବା ପଚାରିପାରେ। କିଛିଟା ପତ୍ରିକାର ନାଁ ଦେଇକି ତା ସମ୍ପାଦକ ନାଁ ଦେଇଥିବ, ପିଲା ଭାବୁଥିବ ଯେ ଏଇଟା କେଉଁ ଲେଖକଙ୍କର ନାଁ ହେଇଥିବ। ନା, ଇଏ ଲେଖକ ନୁହଁ, ଏସବୁ ପତ୍ରିକାର ସମ୍ପାଦକ ମାନେ, ସମ୍ପାଦିକା ମାନେ। 47 ନମ୍ବର ପ୍ରଶ୍ନର ଉତ୍ତର ମୁଁ କହିଦେଉଛି ତୁମମାନଙ୍କୁ। ଅମୃତାୟନ ଗୀତା ହୋତା ଲେଖିକି ରଖିଥାଅ ପିଲେ। ସୌରଭ ବୀଣା ମହାପାତ୍ର, ତୀରତରଙ୍ଗ ବନ୍ଦନା ମିଶ୍ର, ସୁଚରିତା ଶକୁନ୍ତଳା ପଣ୍ଡା। ଅର୍ଥାତ୍ ଅପସନ୍ 3 ହେଉଛି ରାଇଟ୍ ଆନ୍ସର। 47 ପ୍ରଶ୍ନ ପରେ ଏବେ ଦେଖିବା 48 ନମ୍ବର ପ୍ରଶ୍ନ କ'ଣ ରହିଛି। କ'ଣ ରହିଛି କସ୍ତମ ଫସ୍ତମରେ ନା ଇଂରାଜୀରେ କ'ଣ କୁହାଯାଏ ୟାକୁ? କୌତୁକ କ'ଣ କୁହାଯାଏ? ବ୍ୟଙ୍ଗକୁ କ'ଣ କୁହାଯାଏ? ବାକ ବୈଦଗ୍ୟକୁ କୁହାଯାଏ? ଶୁଦ୍ଧ ହାସ୍ୟ କ'ଣ କୁହାଯାଏ? 48 ନମ୍ବର ପ୍ରଶ୍ନ, କୌତୁକ ମାନେ ଜଷ୍ଟ ଫର୍ ଫନ୍, ବ୍ୟଙ୍ଗକୁ କୁହାଯାଏ ସାଟାୟାର, ବାକ ବୈଦଗ୍ୟ ହେଉଛି ୱିଟ୍, ଶୁଦ୍ଧ ହାସ୍ୟ ହେଉଛି ହୁମାର। ତାହେଲେ କେଉଁଟା ଅଛି ସେଇଭଳିଆ ନା 2। ତୁମମାନଙ୍କ ପାଇଁ ଏଠି ପ୍ରଶ୍ନ ଗୋଟେ ରହିଲା ଯେ ଆମର ଯେଉଁ ବ୍ୟଙ୍ଗ ଲେଖା ହେଲା, ଗୋଟେ ବ୍ୟଙ୍ଗ କାବ୍ୟର ନାଁ କ'ଣ? ଓଡ଼ିଆ ସାହିତ୍ୟ ଲେଖା ହେଇଛି, ଆଧୁନିକ ସାହିତ୍ୟ ଲେଖା ହେଇଛନ୍ତି, କିଏ ଲେଖିଛନ୍ତି ଏବଂ ତାର ନାଁ କ'ଣ ବ୍ୟଙ୍ଗ କାବ୍ୟ? ତୁମମାନେ ହେଉଛି କମେଣ୍ଟ ସେକ୍ସନ୍ ଲେଖିକି ଚଟାପଟ ପଠେଇବ, ଦେଖିବା କିଏ କେତେ ଶୀଘ୍ର ପଠଉଛି, ବ୍ୟଙ୍ଗ କାବ୍ୟକୁ ଜାଣିପାରୁଛି। 49 ନମ୍ବର ପ୍ରଶ୍ନ, ହରେକୃଷ୍ଣ ମହତାବ, ନିତ୍ୟାନନ୍ଦ ମହାପାତ୍ର, ମନୋଜ ଦାସ, ମହାପାତ୍ର ନୀଳମଣି, ସାହୁ। ତାହେଲେ ହରେକୃଷ୍ଣ ମହତାବ କ'ଣ ଲେଖିଲେ? ପାର୍ସୀ ଚାନ୍ଦ। ନିତ୍ୟାନନ୍ଦ ମହାପାତ୍ର ବୃହତ ଭାଣ୍ଡ, ମନୋଜ ଦାସ ଦେବପ୍ରିୟ, ମହାପାତ୍ର ନୀଳମଣି ସାହୁ ମନୀଷା ଦେବୀ। ଏସବୁ ଚରିତ୍ର ଗୁଡ଼ାକ ଫୁଟେଇଛନ୍ତି। ତେଣୁ ଏହାର ସଠିକ୍ ଉତ୍ତର ହେଉଛି 49 ନମ୍ବରର 4 ନମ୍ବର। ଆଜିର ପ୍ରଶ୍ନ ଟିକେ ହାର୍ଡ଼ ଅଛି, କାହିଁକିନା ପ୍ରଶ୍ନ ଏଇ ଟାଇପ୍ର ପିଲା ଆସୁଛି ସବୁ। ସହଜ ପ୍ରଶ୍ନ ତ ଭୁଲିଯାଅ। ପ୍ରଶ୍ନ ମାନେ ହିଁ ଟିକେ ତୁମେ ଯେଉଁଟା ନ ପଢ଼ିଥିବ ସେଇଟା ହିଁ ତୁମର ପ୍ରଶ୍ନ। ସହଜ ହାର୍ଡ଼ ଭିତରେ ଡିଫରେନ୍ସ ହେଉଛି କେବଳ ଏତିକି ଯେ ତୁମେ ଯେଉଁ ପ୍ରଶ୍ନଟା ପଢ଼ିଥିବ ସେ ପ୍ରଶ୍ନଟା ସହଜ, ଯେଉଁଟା ନ ପଢ଼ିଥିବ ସେଇଟା ହେଉଛି କଷ୍ଟ। ତେଣୁ ସବୁ ଯାକ ପ୍ରଶ୍ନ ଯଦି ପଢ଼ି ଦେଇଥିବ ପାଖାପାଖି, ତାହେଲେ ଗୋଟେ ଯୋଡ଼େ କୋଶ୍ଚିନ୍ ନ ଆସିଲେ ମଧ୍ୟ କିଛି ଫରକ ନାହିଁ ପରୀକ୍ଷାରେ। ଅନ୍ତତଃ ଚେଷ୍ଟା କରିବ 55 ଏବଭ୍ ରଖିବା ପାଇଁ, ମାନେ କଟଅଫ୍ଟା ସେଇ 50 ଉପରକୁ ହିଁ ଯାଉଛି। 55ଟା ହେଉଛି ମିନିମମ୍। କୌଣସି କାଟାଗୋରୀ ଭିତରେ ନିଜକୁ ରଖିବ ନାହିଁ। SC, ST, general ସେମିତି କିଛି ଭାବିକି ପଢ଼ିବ ନାହିଁ। ନର୍ମାଲ ଗୋଟେ PG student, PG entrance ସମସ୍ତଙ୍କ ପାଇଁ ସମାନ ହେଉଛି, ସେଇଭଳି ଭାବିକି ପଢ଼ିବ। ମୋର ଏଇ କାଟାଗୋରୀ, ମୋର ସେଇ କାଟାଗୋରୀ, ମୁଁ ଏଇ ଭିତରେ ଯିବି, ସେଇ ଭିତରେ, ସେ ତ ତୁମର ପ୍ଲସ୍ ପଏଣ୍ଟ। କିନ୍ତୁ ସବୁବେଳେ ଚେଷ୍ଟା କରିବ ମୁଁ 100ରୁ ଯେମିତି ହେଲେ ସ୍କୋରିଂଟା ମୋର 60 ରହିବ, 60, 65 ଯେମିତି ଭିତରେ ରହିବ ସ୍କୋରିଂଟା, ତେବେ ଯାଇ ମୁଁ ଓଡ଼ିଶାର ପ୍ରତିଷ୍ଠିତ କଲେଜମାନଙ୍କରେ, ବିଶ୍ୱବିଦ୍ୟାଳୟମାନଙ୍କରେ ନିଜର ନାଁକୁ ଲେଖେଇ ପାରିବି ଏବଂ ଗୋଟେ ଉନ୍ନତ ଭବିଷ୍ୟତର ପରିକଳ୍ପନା କରିପାରିବି। ଆଜିର ଶେଷ ପ୍ରଶ୍ନ, 50 ନମ୍ବର ପ୍ରଶ୍ନ, କଥାନୁଭୂତିରେ ଶ୍ରୀ ଜଗନ୍ନାଥ, ରଥସପ୍ତକ, 22 ପାହାଚ, ନବକଳେବର କଥା। ଆଜିର ଶେଷ ପ୍ରଶ୍ନ, ରଥସପ୍ତକ ଲେଖିଛନ୍ତି କିଏ? ନା ଚନ୍ଦ୍ରଶେଖର ରଥ। ବିରେ ରହିଲେ 2। ତାହେଲେ କଥାନୁଭୂତିରେ ରହିଲେ କିଏ? ରବିନାରାୟଣ ମିଶ୍ର। ରଥସପ୍ତକ ତ ଚନ୍ଦ୍ରଶେଖର ରଥ। 22 ପାହାଚ ରହିଲେ କବି ପ୍ରସାଦ ମିଶ୍ର। ନବକଳେବର କଥା ରହିଲେ ଅସିତ ମହାନ୍ତି। ତାହେଲେ ଅପସନ୍ 3 ହେଉଛି ଏହାର ରାଇଟ୍ ଆନ୍ସର୍। ଏଇତ ଥିଲା ଆଜିର 50ଟି ପ୍ରଶ୍ନ। ଆଶା କରୁଛି ଆମ ପିଲାମାନଙ୍କୁ ଭଲ ଲାଗିଥିବ। ଯେଉଁ ଯେଉଁ ପ୍ରଶ୍ନ ସବୁ ରହିଗଲା, ଉତ୍ତର ଦିଆଯାଇ ନାହିଁ, ତାର କମେଣ୍ଟ ସେକ୍ସନରେ ଯଥାଶୀଘ୍ର ସବୁ ଉତ୍ତର ଦେବ। ଆଉ ବହୁତ ବଢ଼ିଆ ଆନ୍ସର୍ ମଧ୍ୟ ତୁମେମାନେ ଦେଉଛ, ନିଜକୁ ବହୁତ ପ୍ରସ୍ତୁତି ଭଲକି ରଖିଛ। ଏତେ ଦିନ ହେଲା ବନ୍ଦ ଅଛି ଭିଡ଼ିଓ ଗୁଡ଼ାକ, ତେଣୁ ତୁମେମାନେ ଟିକେ ସ୍ଲୋ ହୋଇଯାଇଥିବ। ତେଣୁ ଆଉ କାଳ ବିଳମ୍ବ ନ କରି ପୁଣି ଲାଗିଯାଅ ନିଜର କର୍ମରେ। ଖୁବ୍ ଶୀଘ୍ର ମୁଁ SSB lectureship ପାଇଁ ମଧ୍ୟ ଭିଡ଼ିଓ ଆଣିବି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ପର୍ଯ୍ୟାୟରେ ଭିଡ଼ିଓ ରହିବ, କାହିଁକିନା ସେମାନଙ୍କର ସିଲାବସ୍ ଅନୁସାରେ ଭିଡ଼ିଓ ହେବ। ଏମିତି ମିକ୍ସ ହେଇକି ଭିଡ଼ିଓ ସେମାନଙ୍କ ପାଇଁ ହେଇପାରିବ ନାହିଁ। ସୋ ପିଲାମାନେ ଆଉ କାଳ ବିଳମ୍ବ ନ କରି ପଢ଼ାପଢ଼ି କର। ଅଳ୍ପ ଦିନ ରହିଲା ପରୀକ୍ଷା, ବ୍ୟସ୍ତ ହେବାର ନାହିଁ। ଧୀରେ ସୁସ୍ଥରେ ପଢ଼ି ଆରାମସେ ଯେତିକି ପାରୁଛି ସେତିକି ମାଇଣ୍ଡ ରଖିକି ପଢ଼। ଟେନସନ୍ ହେଇକି ଆଦୌ ପଢ଼ିବାର ନାହିଁ। ଯେତିକି ହେବ ସେତିକି ପଢ଼। ଟେନସନ୍ ହେଇକି ଜମା ପଢ଼ିବାର ନାହିଁ। ଟେନସନ୍ ହେଇକି ପଢ଼ିଲା ମାନେ ଠିକ୍ ସମୟରେ ସବୁ ଭୁଲିଯିବ। ଓକେ, ସୋ ଏଇଟା ଥିଲା ଆଜିର ପ୍ରଶ୍ନ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।